ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ଏସଓ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ରେ କଡା ମାସ୍କ ଚେକିଂ ସହ ଜନସାଧାରଣ ଙ୍କୁ ସଚେତନ ଓ ଅମାନିଆଙ୍କ ଠାରୁ ଫାଇନ ଆଦାୟ। ନବରଙ୍ଗପୁର ଠାରେ ଆଜି ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ମହାମାରୀ ଦ୍ୱିତୀୟ ଲହରି କୋରନା ଭୁତାଣୁ ଦିନକୁ ଦିନ ବହୁ ମାତ୍ରାରେ ବୃଦ୍ଧି ପାଉଥିବା ହେତୁ ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁରରେ ସାମାଜିକ ଦୂରତା ଓ ମାସ୍କ ଚେକିଂ ଜୋରଜାର କରାଯାଇ ବ୍ୟବସାୟ ପ୍ରତିଷ୍ଠାନ ଓ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଅମାନିଆଙ୍କ ଠାରୁ ଫାଇନ ଆଦାୟ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଥିଲା।
ମ୍ୟାକ୍ସିମମ୍ ଯେତେ ବି ଲୋକ ଏ କୋରନା ଭାଇଲେସନ୍ କରୁଛି, ସାମାଜିକ ଦୂରତା ରଖୁନାହିଁ ଆଉ ମାସ୍କ ପିନ୍ଧୁନାହିଁ, ଆଉ ବି ଯେ ଭାଇଲେସନ୍ କରୁଛି ଗାଇଡ଼ଲାଇନ୍ର, ତାଙ୍କ ଉପରେ ଯେ ବି ରାଜ୍ୟ ସରକାର ଗାଇଡ଼ଲାଇନ୍ ଅଛି ତା ଅନୁସାରେ ଫାଇନ୍ ପକାଉଛି। ଗତ ଦିନ ଆମର 1.5 ଲାଖ ଫାଇନ୍ କଲେକ୍ସନ୍ ହେଇଛି, କୋରୋନା ମାସ୍କ ପିନ୍ଧି ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ଦେଇନାହିଁ।
ଆଜି କୋଭିଡ ପଜିଟିଭ 300ରୁ ଅଧିକା ହୋଇଯାଇଛି ଏବଂ ଆମେ ସଚେତନ କରୁଛୁ ସରକାରଙ୍କ ନିର୍ଦ୍ଦେଶ, ଏସ୍ଆରସିଙ୍କ ନିର୍ଦ୍ଦେଶ ହିସାବରେ ସବୁ ମାର୍କେଟରେ ଆଉ ଯେଉଁଠି ଜନଗହଳି ଟିକେ ରହୁଛି ସେଠି ସଚେତନ କରିବାକୁ ଚେଷ୍ଟା କରୁଛୁ ଯେ ମାସ୍କ ପିନ୍ଧିବେ ଆଉ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ଫାଇନ୍ ଇମ୍ପୋଜ କରାଯାଉଛି। ଆଉ ମାସ୍କ ବି ମଧ୍ୟ ଯେଉଁମାନେ ପିନ୍ଧିବେ ନାକ ଆଉ ପାଟି କଭର ହେଇକି ରହିବ। ମୁଁ ପୁନର୍ବାର ଆପଣମାନଙ୍କ ଜରିଆରେ ଆମ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି, ଯେହେତୁ କରୋନାର ପ୍ରକୋପ ବଢ଼ିବାରେ ଚାଲିଛି ଆଉ ବିଶେଷ କରି ଆମର ଜିଲ୍ଲା ଛତିଶଗଡ଼ ବର୍ଡରକୁ ଲାଗିକିରି ଅଛି, ଯେତିକି ବି ଆମର କଣ୍ଟାକ୍ଟ ଟ୍ରେସିଂ ହେଇଛି ସେଟା ଛତିଶଗଡ଼ ରିଲେଟେଡ୍ ଏବଂ କଣ୍ଟାକ୍ଟରେ ଆସୁଛି। ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ନିଶ୍ଚିତ ଭାବରେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ବାରମ୍ବାର ହାତ ଧୋଇବା, ଆବଶ୍ୟକତା ନ ପଡ଼ିଲେ ବିଲକୁଲ ଘରୁ ବାହାରିବା ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ କିମ୍ବା ଜନଗହଳିକୁ ଆମେ ଯିବା ନାହିଁ। ସୋ ଯଦି ଆମେ ଏତିକି କରିପାରିବା, ମାସ୍କ ପିନ୍ଧିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇ ପାରିବା, ତାହେଲେ ଆମେ କରୋନାକୁ ପ୍ରତିହତ କରିପାରିବା।
ସାର୍, ରାଜନୈତିକ ରାଲି ମାନକେ ହଜାର ହଜାର ଲୋକ ରହୁଛନ୍ତି, ତାକୁ ନେଇ କ'ଣ କହିବେ ସାର୍?
ଆମ ଜିଲ୍ଲାରେ କୌଣସି ସେଇଭଳିଆ ସୂଚନା ଆସିନାହିଁ ଏବଂ ଆମେ କୌଣସି ଜାଗାରେ 100ରୁ ଅଧିକା ଲୋକଙ୍କର ତାଙ୍କୁ ପରମିସନ ମଧ୍ୟ ଆମେ ଦେଉନାହୁଁ। ଯଦି ଆପଣ କିଛି ସୂଚନା ଦେଉଛନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ ଆକ୍ସନ ନେବୁ।
ସାର୍, ଛତିଶଗଡ଼ ଯୋଉ ଆପଣ ସିଲ୍ କରିଛନ୍ତି, ତା ସହିତ ଅନ୍ୟ ରାସ୍ତା ଗୁଡ଼ା ଯୋଉ ରହିଯାଇଛି ସାର୍, ସେ ରାସ୍ତା ଗୁଡ଼ାର ଲୋକ ଆସୁଛନ୍ତି, କ'ଣ କରାଯିବ ସାର୍?
ଦେଖନ୍ତୁ, ଆମେ ସମସ୍ତ 65ଟା ଯେଉଁ ଗ୍ରାମ ଲାଗିକିରି ଅଛି ଛତିଶଗଡ଼ ବର୍ଡରରେ, ସେଠିକାର ସମସ୍ତ PRI member ସରପଞ୍ଚକୁ ମଧ୍ୟ ଆମେ ସେନ୍ସିଟାଇଜ କରିଛୁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଆମର ଛତିଶଗଡ଼ ବର୍ଡରରେ ଯେତିକି ଜିପି ଅଛି ଏବଂ ବ୍ଲକ ଅଛି ସେଗୁଡ଼ାକ ମଧ୍ୟ କ୍ଲଷ୍ଟର TMC ମଧ୍ୟ କରାଯାଇଛି। ଯଦି ସେଗୁଡ଼ା କୌଣସି ପ୍ରକାର ଆମ ଦୃଷ୍ଟାନ୍ତ ଆସୁଛି ସରପଞ୍ଚଙ୍କ ଜରିଆରେ, ତାହେଲେ ଆମେ ସେ କ୍ଲଷ୍ଟର TMC ତାଙ୍କୁ ରଖିବାର ବ୍ୟବସ୍ଥା କରୁଛୁ।
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383। Pragati Transport. ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956.
ନବରଙ୍ଗପୁର ସହର ପ୍ରତିନିଧି ଜ୍ଞାନଦତ୍ତ ପଟ୍ଟନାୟକଙ୍କ report, Focus on S News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.